ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି, ଆଉ ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ମଧ୍ୟ ସଜାଯାଉଛି। ଯଦିଓ ରାଷ୍ଟ୍ରପତିଙ୍କ ଗସ୍ତର ପୁରା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ବିଧାନସଭା ଗୃହରେ ସମ୍ବୋଧନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସୁଥିବାର ଅଧିବେଶନ ବେଶ୍ ସରଗରମ ହୋଇପାରେ ଗୃହ।
ଆଉ ଟିକେ ତାର ଡିଟେଲ୍ସ ଆସିଲା ପରେ ତାପରେ ସେ କଥା ଉପରେ ସ୍ପଷ୍ଟତାର ସହିତ କହିହେବ। ତାର ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆସିଯାଉ, ଅଧିବେଶନ ସମୟରେ ଆସିବେ, କେତେବେଳେ ଆସିବେ, କ'ଣ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଲା ପରେ ତାପରେ କୁହାଯିବ। ଆସିବାର ସମ୍ଭାବନା ଅଛି, କିନ୍ତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ନ ଆସିବା ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ବାବଦରେ ଘୋଷଣା କରାଯାଏ ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ଯେତେବେଳେ ପୁରା ଡିଟେଲ୍ସ ପ୍ରୋଗ୍ରାମ ଆସିବ ସେତେବେଳେ କୁହାଯିବ।
କିନ୍ତୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ତାକୁ ଗ୍ରହଣ ହେଇଛି ବୋଲି ଖବର
ହଁ, ସେ ସମ୍ଭାବନା ଅଛି। ତେଣୁକରି ଯେତେବେଳେ ଆସିବ ଡିଟେଲ୍ସ ପ୍ରୋଗ୍ରାମ ସେତେବେଳେ କୁହାଯିବ।
ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି, ଆଉ ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ମଧ୍ୟ ସଜାଯାଉଛି। ଯଦିଓ ରାଷ୍ଟ୍ରପତିଙ୍କ ଗସ୍ତର ପୁରା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ବିଧାନସଭା ଗୃହରେ ସମ୍ବୋଧନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଧାନସଭା ବସୁଥିବାର ଅଧିବେଶନ ବେଶ୍ ସରଗରମ ହୋଇପାରେ ଗୃହ।
ଆଉ ଟିକେ ତାର ଡିଟେଲ୍ସ ଆସିଲା ପରେ ତାପରେ ସେ କଥା ଉପରେ ସ୍ପଷ୍ଟତାର ସହିତ କହିହେବ। ତାର ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆସିଯାଉ, ଅଧିବେଶନ ସମୟରେ ଆସିବେ, କେତେବେଳେ ଆସିବେ, କ'ଣ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଲା ପରେ ତାପରେ କୁହାଯିବ। ଆସିବାର ସମ୍ଭାବନା ଅଛି, କିନ୍ତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ନ ଆସିବା ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ବାବଦରେ ଘୋଷଣା କରାଯାଏ ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ଯେତେବେଳେ ପୁରା ଡିଟେଲ୍ସ ପ୍ରୋଗ୍ରାମ ଆସିବ ସେତେବେଳେ କୁହାଯିବ।
କିନ୍ତୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ତାକୁ ଗ୍ରହଣ ହେଇଛି ବୋଲି ଖବର।
ହଁ, ସେ ସମ୍ଭାବନା ଅଛି। ତେଣୁକରି ଯେତେବେଳେ ଆସିବ ଡିଟେଲ୍ସ ପ୍ରୋଗ୍ରାମ ସେତେବେଳେ କୁହାଯିବ।